ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। କେନ୍ଦୁଝର ତୁରୁମଙ୍ଗା ବଜାର ଉପରେ ଥିବା ଏକ ମୋଟରସାଇକେଲ ଗ୍ୟାରେଜ ଘର ଉପରକୁ ଟ୍ରକ୍ ମାଡ଼ିଯାଇଛି। ଟ୍ରକ୍ଟି 49 ନମ୍ବର ଜାତୀୟ ରାଜପଥ ଉପରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦୋକାନ ଘର ଉପରେ ମାଡ଼ିଯାଇଛି। ଏଥିରେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସୌଭାଗ୍ୟବଶତଃ ଦୋକାନ ଘର ଭିତରେ କେହି ନଥିବାରୁ କୌଣସି ଅଘଟଣ ଘଟିନାହିଁ। ଆହତ ଟ୍ରକ୍ ଡ୍ରାଇଭରଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଜିତେନ୍ଦ୍ର, ଟ୍ରକ୍ ଡ୍ରାଇଭର କେତେ ଗୁରୁତର ହୋଇଛନ୍ତି ଆଉ କେଉଁ ପରିସ୍ଥିତିରେ ଅଘଟଣ ଘଟିଛି?
ହଁ ସଂଗ୍ରାମ, ଯଦି ଆମେ ଆଜି ଦେଖିବା, ଆଜି ଭୋର ସମୟରେ 49 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ଯାଉଥିବା ସମୟରେ ତୁରୁମୁଙ୍ଗା ଥାନା ତୁରୁମୁଙ୍ଗା ବଜାର ଉପରେ ଭାରସାମ୍ୟ ହରାଇ ବସିଥିଲା ଏବଂ ଭାରସାମ୍ୟ ଯେତେବେଳେ ହରାଇ ବସିଥିଲା, ରାସ୍ତା ପାର୍ଶ୍ୱକୁ ସେ ମାଡ଼ି ଯାଇଥିଲା। ରାସ୍ତା ପାର୍ଶ୍ୱକୁ ମାଡ଼ିଯିବା ସମୟରେ ରାସ୍ତା ପାର୍ଶ୍ୱରେ ଏକ ଗ୍ୟାରେଜ ଘର ଥିଲା, ଯୋଉଟାକି ବାଇକ୍ ରିପେୟାରିଂ ଘର ଥିଲା ଏବଂ ସେ ଘର ଭିତରକୁ ସମ୍ପୂର୍ଣ୍ଣ ପଶି ଯାଇଥିଲା। ଯାହା ଯୋଉ ଚିତ୍ରରୁ ଯାହା ଜଣାପଡୁଛି, ଦୋକାନ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ ସୌଭାଗ୍ୟବଶତଃ ଗୋଟେ କଥା କହିବାକୁ ପଡିବ, ଯେହେତୁ ରାତିରେ କେହି ଶୋଇନଥିଲେ ସେ ଉକ୍ତ ଘର ଭିତରେ, ତେଣୁ କେହି ମୃତାହତ ହେଇନାହାନ୍ତି। ଯଦିବା ମୃତାହତ ହେଇନାହାନ୍ତି, କିନ୍ତୁ ଡ୍ରାଇଭର ଗୁରୁତର ଅଛନ୍ତି ଏବଂ ଯାହା ସୂଚନା ରହିଛି କି ଡ୍ରାଇଭରଙ୍କର ହାତ ଭାଙ୍ଗିଛି ଏବଂ ସ୍ଥାନୀୟ ଲୋକମାନେ ଡ୍ରାଇଭରଙ୍କୁ ଟ୍ରକ୍ ଭିତରୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିକି ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ଏବଂ ଜିଲ୍ଲା ଚିକିତ୍ସାଳୟରେ ସେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଯଦିବା ତାଙ୍କର ଅବସ୍ଥା ସଙ୍କଟାପନ୍ନ ନାହିଁ, କିନ୍ତୁ ଯଦି ଦେଖିବା ଏଇ ଘଟଣାଟି ନିହାତି ଆମେ କହିବା କି କଥାରେ ଯୋଉ ଅଛି ରକ୍ଷାକାରୀ ମାରେ କିଏ, ଯଦି ଦୋକାନ ଘର ଭିତରେ କେହି ଥାଆନ୍ତେ ନିଶ୍ଚିତ ଭାବରେ କୌଣସି ଏକ ବଡ ଧରଣର ଅଘଟଣ ଘଟିଥାନ୍ତା। ଏବଂ ଯାହା କହିବାକୁ ପଡିବ କି ସୌଭାଗ୍ୟବଶତଃ ଏଥିରେ କୌଣସି କେହି ମୃତାହତ ହୋଇନାହାନ୍ତି।
ଓକେ ଜିତେନ୍ଦ୍ର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁରର ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। ଗୋପାଳପୁର ଥାନା ଡୁରା ଅଞ୍ଚଳରେ ନକଲି ମଦ ପ୍ରସ୍ତୁତ ନେଇ ସୂଚନା ମିଳିବା ପରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଚଢ଼ାଉ କରି ବିପୁଳ ନକଲି ମଦ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା ବ୍ରହ୍ମପୁର ପ୍ରେମନଗରର ବଦ୍ରିନାରାୟଣ ପାତ୍ର ଓ ଚିକିଟି ଅଞ୍ଚଳର ନିରଞ୍ଜନ ଗୌଡ଼ଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତଙ୍କଠାରୁ 134 ଲିଟର ନକଲି ମଦ, 40 ଲିଟର ସ୍ପିରିଟ୍ ସହିତ ବିପୁଳ ପରିମାଣର ମଦ ପ୍ରସ୍ତୁତ ସାମଗ୍ରୀ, ବାଇକ୍ ଆଉ ସ୍କୁଟି ଜବତ ହୋଇଛି।
ଆମେ ଦେଖିଲୁ ଯେ ଦୁଇ ଜଣ ଲୋକ ସେଠି ପ୍ରିପାରେସନ୍ କରିକି ଡୁପ୍ଲିକେଟ୍ ଫରେନ୍ ଲିକର ଗୋଟେ ସ୍କୁଟର ଏବଂ ଗୋଟେ ମାନେ ମୋଟର ସାଇକେଲରେ ମାନେ ତାକୁ ପାର କରିବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ଆମେ ଭି ବଦ୍ରିନାରାୟଣ ପାତ୍ର, ତାଙ୍କ ଘର ହେଉଛି ପ୍ରେମନଗର ଫିଫ୍ଥ ଲାଇନ୍ ବ୍ରହ୍ମପୁର, ଏବଂ ନିରଞ୍ଜନ ଗୌଡ଼, ତା ଘର ଚିକିଟି, ଏ ଦୁଇ ଜଣ ଗିରଫ ହେଇଛନ୍ତି। ତା ସହିତ ସ୍ପିରିଟ୍ ହେଉଛି 40 litres, duplicate foreign liquor ହେଉଛି 134 ଲିଟର, କର୍କ ହେଉଛି 4332, ଇଏଲ୍ ହେଉଛି 2225, କମ୍ପାନୀ ଲେବଲ୍ 2527, ସେଲ୍ ପ୍ରସିଡ୍ ହେଉଛି 25,000 ଜବତ ହେଇଛି ଏବଂ ୟାର ଆନୁମାନିକ ମୂଲ୍ୟ ହେଉଛି ମୋର୍ ଦେନ୍ 2 ଲାକ୍ସ ହେବ।
ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗଞ୍ଜାମର ବିଭିନ୍ନ ଗ୍ରାମାଞ୍ଚଳରେ ନକଲି ମଦ କାରବାରର କଥା ବିଭିନ୍ନ ସମୟରେ ସାମ୍ନାକୁ ଆସେ, ତ ନିର୍ଦ୍ଦିଷ୍ଟ ଭାବରେ ଏଇ କେସ୍ଟି କ'ଣ ଥିଲା ଆଉ ପୋଲିସ କେମିତି ବା ଅବକାରୀ ବିଭାଗ କେମିତି ଚଢ଼ାଉ କରିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଯଦି ଆମେ ଗତ 2 ମାସ ଭିତର କଥା କହିବା, ଅନେକ ସ୍ଥାନରୁ ଯୋଉ ନକଲି ମଦ କାରଖାନା ରହିଛି, ଅବକାରୀ ବିଭାଗ ଧରପଗଡ଼ ଭାବେ ଏବେ ସେମାନଙ୍କ ଉପରେ ଚଢାଉ କରୁଛି। ଆରି ପୂର୍ବରୁ ମଧ୍ୟ ଦେଖିଥିବା କିଛି ଯୋଉ ବ୍ରହ୍ମପୁର ଉପକଣ୍ଠସ୍ଥ ଏକ ଅଞ୍ଚଳରୁ, ସଦର ଥାନା ଅଞ୍ଚଳରୁ ଏକ ମଧ୍ୟ ନକଲି ମଦ କାରଖାନା ଉପରେ ଜବତ କରାଯାଇଥିଲା, ଯାହାକି ସେଠି ରହିଥିଲା 500ରୁ ଉର୍ଦ୍ଧ୍ୱ ଲିଟର ଜବତ କରାଯାଇଥିଲା। ଯଦି ଗତକାଲି କଥା କହିବା, ଦେଖନ୍ତୁ, ଗୋପାଳପୁର ଥାନା ଅନ୍ତର୍ଗତ ଦୁରା ଅଞ୍ଚଳ ଯୋଉ ରହିଛି, ଦୁରା ଅଞ୍ଚଳରୁ ମଧ୍ୟ ପୋଲିସର ଗୋଇନ୍ଦା, ଅବକାରୀ ବିଭାଗର ଯୋଉ ଗୋଇନ୍ଦା ବିଭାଗ ରହିଛି, ଗୋଇନ୍ଦା ବିଭାଗ ପକ୍ଷରୁ ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଖବର ମିଳିବା ପରେ ଚଢାଉ ମଧ୍ୟ କରାଯାଇଥିଲା, ଯାହାଫଳରେ କି ସେଠାରୁ ପ୍ରାୟ 134 ଲିଟର ମଦ ଯୋଉ ସ୍ପିରିଟ ରହିଛି, ସ୍ପିରିଟକୁ ଜବତ କରାଯାଇଛି। ଏହାର ଟଙ୍କା ରହିବ ପାଖାପାଖି 2 ଲକ୍ଷ ଟଙ୍କା ରହିବ। ନିଶ୍ଚୟ ଦେଖନ୍ତୁ, ଯଦି ଆମେ କହିବା, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ଗ୍ରାମାଞ୍ଚଳରେ ଯୋଉ ନକଲି ମଦ ନିର୍ମାଣ କରାଯାଉଛି, ତାହାକୁ ଅତ୍ୟଧିକ ଦରରେ ବିକ୍ରି କରାଯାଉଛି। ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ ବି ଯୋଉ ଚଢାଉ ହେଇଥିଲା, ଯୋଉମାନେ ମଦ ବିକ୍ରି କରୁଥିଲେ ସେମାନଙ୍କ ସହିତ ଯେତେବେଳେ ଆଲୋଚନା କରାଯାଇଥିଲା, ସେମାନଙ୍କୁ ଯେତେବେଳେ ପଚରାଯାଇଥିଲା, ସେତେବେଳେ ସେମାନେ କହିଥିଲେ ଗୋଟିଏ ବୋତଲ ସେମାନଙ୍କୁ ବନେଇବା ପାଇଁ ପାଖାପାଖି 50ରୁ 60 ଟଙ୍କାରେ ଖର୍ଚ୍ଚ ହୁଏ। ତାପରେ ସେମାନେ ଯେତେବେଳେ ଯୋଉ ବ୍ୟବସାୟୀଙ୍କୁ ଦିଅନ୍ତି, ସେମାନଙ୍କୁ 70 ଟଙ୍କା ଦିଅନ୍ତି। ତାପରେ ଯେତେବେଳେ ଗ୍ରାହକଙ୍କ ପାଖକୁ ଆସେ, ସେଇ ମଦକୁ ହେଇଯାଏ ପାଖାପାଖି 150ରୁ 200 ଟଙ୍କା। ଏଇଭଳି ଭାବେ ଗୋଟିଏ ବୋତଲରେ ସେମାନେ ପାଖାପାଖି 70ରୁ 80 ଟଙ୍କା ଭାବେ ଲାଭ ପାଇଥାନ୍ତି। ଏହି କାରଣ ଯୋଗୁଁ ଗ୍ରାମାଞ୍ଚଳରେ ବିଭିନ୍ନ ସ୍ଥାନରେ ଏହି ଯୋଉ ନକଲି ମଦ କାରଖାନା ଦେଖିବାକୁ ମିଳୁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.